ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ 12 ଜଣ ନୂତନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ବ୍ୟକ୍ତିମାନେ ହେଲେ ଖଇରା ବ୍ଲକ ଗରସଙ୍ଗ ପଞ୍ଚାୟତ ଗରସଙ୍ଗ ଗ୍ରାମର 5 ଜଣ, ବଉଳାଣୀ ଗ୍ରାମର 2 ଜଣ, କୃଷ୍ଣପୁର ଗ୍ରାମର 3 ଜଣ ହୋଇଥିଲା ବେଳେ ସାରୁଙ୍ଗା ପଞ୍ଚାୟତ ମହରା ସାହି ଗ୍ରାମର ଜଣଙ୍କର ଏବଂ ମହତିପୁର ପଞ୍ଚାୟତ ବୀଣାପୁର ଗ୍ରାମର ଜଣେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସୂଚନାରୁ ଜଣାଯାଏ, ଗରସଙ୍ଗ ପଞ୍ଚାୟତରେ ବାହାରିଥିବା 10 ଜଣ ବ୍ୟକ୍ତିମାନେ ଘରେ ରହୁଥିଲା ବେଳେ ଜଣେ ବ୍ୟକ୍ତି ଏମ୍ପିଙ୍କ ପ୍ରତିନିଧି ବୋଲି ସୂଚନା ମିଳିଛି। ମହରା ସାହି ଏବଂ ବୀଣାପୁର ଗ୍ରାମରେ ପଜିଟିଭ ଚିହ୍ନଟ ହୋଇଥିବା 2 ଜଣ ବ୍ୟକ୍ତି ବିଦେଶରୁ ଆସି ହୋମ୍ କ୍ୱାରେଣ୍ଟାଇନରେ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ତହସିଲଦାର ପ୍ରଦୀପ ସାହୁ, ବିଡିଓ ଦେବେନ୍ଦ୍ର କୁମାର ବଳ, ସିମୁଳିଆ ଆଇଆଇସି ପରଶୁରାମ ସାହୁ ପହଞ୍ଚି ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କୁ କୋଭିଡ ହସ୍ପିଟାଲ ପଠାଇଥିବା ବେଳେ ଗରସଙ୍ଗ ପଞ୍ଚାୟତରେ ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିମାନେ ଘରେ ରହୁଥିବାରୁ ଗରସଙ୍ଗ, କୃଷ୍ଣପୁର ଏବଂ ବଉଳାଡ଼ି ଗ୍ରାମକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ବାରାପୁର କନେବେରା ଛକ, କୃଷ୍ଣପୁର ଓଳିଆ ଛକ, ସୁଣ୍ଡିଆଡି ଛକ, ପୁରୁଣା କେନାଲ ଛକ, କାନ୍ଥି କେନାଲ ଛକ, ଜମ୍ବେଶ୍ୱର ମହାଦେବ ଛକ ଏବଂ ଜଳଙ୍ଗ ଛକକୁ ବ୍ୟାରିକେଡ୍ ପଏଣ୍ଟ ଏବଂ ବଉଳାଣୀ ପାଟଣା ଓ ସୁଣ୍ଡିଆ ଢିକୁ ବଫର ଜୋନ୍ ଭାବେ ଘୋଷଣା କରିବା ସହିତ ପଜିଟିଭ ବାହାରିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।